ହାତୀ ଛୁଆକୁ ମଣିଷ ଛୁଇଁଦେଲା ବୋଲି ମା ହାତୀ ଆଉ ଗ୍ରହଣ କରୁନି। ମାତ୍ର 15-20 ଦିନ ହେବ ଜନ୍ମ ହୋଇଛି, ବାହାର ଖାଦ୍ୟ ଖାଉନି। ଚିନ୍ତାରେ ଏବେ ବନ ବିଭାଗ। ଚାଲିଛି ପ୍ରାଣପଣେ ଚେଷ୍ଟା, କିପରି ଆସିବ ମା ହାତୀ ଆଉ ତା ଛୁଆକୁ ନେଇଯିବ। ଏମିତି ଏକ ଘଟଣା ଅନୁଗୁଳ ଜିଲ୍ଲା ଆଠ ମଲ୍ଲିକ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ଥିବା ପଞ୍ଚଧାରା ପାହାଡ଼ରୁ ଏକ ହାତୀପଲ କୁସୁମକୁହୁରୀ ଅଞ୍ଚଳକୁ ଚାଲି ଆସିଥିଲେ। ବିଳମ୍ବିତ ରାତିରେ ସେମାନେ ଜଙ୍ଗଲ ଆଡ଼କୁ ଫେରୁଥିବା ବେଳେ ସେମାନଙ୍କ ସହିତ ଥିବା ଏକ ନବଜାତ ହାତୀ ସେଠାରେ ଥିବା ଏକ କେନାଲରେ ପଡ଼ିଯାଇଥିଲା। ହାତୀପଲ କିନ୍ତୁ ନ ଦେଖି ଚାଲି ଯାଇଥିଲେ। ସକାଳେ କିଛି ଚାଷୀ ହାତୀ ଛୁଆଟିକୁ ଏଭଳି ଅବସ୍ଥାରେ ଦେଖି କେନାଲରୁ ଉଦ୍ଧାର କରିଥିଲେ ଆଉ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପ୍ରାଣୀ ଚିକିତ୍ସା ବିଭାଗ ସହିତ ଘଟଣାସ୍ଥଳରେ ପହଞ୍ଚି ଶିଶୁ ହାତୀଟିକୁ ନିଜ ହେଫାଜତକୁ ନେଇଛି। ହାତୀ ଛୁଆଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସମୟରେ ତାର ଜନ୍ମ ମାତ୍ର 15ରୁ 20 ଦିନ ହେବ ବୋଲି ଆଶଙ୍କା କରାଯାଉଛି। ତାର ପ୍ରାଥମିକ ଚିକିତ୍ସା ପରେ ତା ମା ନିକଟକୁ ଫେରିଯିବା ଆଶାରେ ତାକୁ ଜଙ୍ଗଲରେ ଏକ ବ୍ୟାରିକେଡ୍ କରି ଛଡ଼ାଯାଇଛି।
ଘଟଣା କହିଲେ ତ ହାତୀ ପଲ କାଲି ବୁଲୁଥିଲେ କୁସୁମଖୁରୀ ଗାଁ ପାଖାପାଖି।
ଆଜ୍ଞା, ହଁ।
ଆମର ପିଲା ବି ରାତିରେ ଟ୍ରାକ୍ କରିଛନ୍ତି।
ହଁ, ତାଙ୍କୁ ହଁ ପଛେ ପଛେ
କରିଛନ୍ତି, କିନ୍ତୁ ସକାଳୁ ସକାଳୁ ଆଉଥରେ ମେସେଜ ଆସିଲା ଯେ ଗୋଟେ ହାତୀ ଡ୍ରେନ୍ ନାଳରେ ପଡ଼ିଯାଇଛି।
ଖବର ପାଇଲେ। ନାଳ ଭିତରେ ପଡିଯାଇଛି। ହଁ ହଁ
ପଡ଼ିଯାଇଛି ଯେତେବେଳେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆସିକି ପହଞ୍ଚିଲେ। ପାଖାପାଖି 6:45 ବେଳକୁ ଖବର ଆସିଲା। ତ ଆମେ 7:45 ସୁଦ୍ଧା ତାକୁ ରେସ୍କ୍ୟୁ କରିଦେଲୁ, ବାହାରକୁ କାଢ଼ିଦେଲୁ ଆମେ।
ହୁଁ ହୁଁ ହୁଁ
କାଢ଼ିଦେଲୁ, କିନ୍ତୁ ପାଖାପାଖି ଯୋଉ ହାତୀ ଥିଲେ ତା ପାଖାପାଖି ନେବା ପାଇଁ ଟ୍ରାଏ କରିଛୁ, କିନ୍ତୁ ସେମାନେ ବି ତାକୁ ନେଉନାହାନ୍ତି।
ଓହୋ ହୋ।
ତାପରେ ଆମେ ଭାବୁଛୁ ବୋଧେ ଆମେ ଆସିବା ପୂର୍ବରୁ କିଏ ଟଚ୍ ଫଚ୍ କରିଦେଲେ କି ବୋଧେ ମଣିଷ ଛୁଆଁଛୁଇଁ କରିଦେଇଛନ୍ତି ନା କ'ଣ ବୋଧେ ଆଉ।
ଓ, ମଣିଷ ଛୁଇଁଲେ ସେମାନେ ଆଉ ନାଇଁ?
ମଣିଷ ଛୁଇଁଲେ ସେମାନେ ନେବେନି ତାକୁ।
ଏ ବାପରେ, ଏମିତି?
ତେବେ ମଣିଷ ଦ୍ୱାରା ଉଦ୍ଧାର ବେଳେ ଶାବକ ହାତୀ ଦେହରେ କିଛି ବାସ୍ନା ପାଇ ମା ହାତୀ ତାକୁ ଛାଡ଼ି ଜଙ୍ଗଲକୁ ଫେରିଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶାବକ ହାତୀଟି ଅନ୍ୟ କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରୁନଥିବାରୁ ତାର ସୁରକ୍ଷା ବନ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ହୋଇପଡ଼ିଛି। ସେହିପରି ଛୁଆଟି କିପରି ତା ମା ନିକଟକୁ ଫେରିବ, ସେଥିପାଇଁ ଚେଷ୍ଟା ଚାଲିଛି। ଜଙ୍ଗଲର ବିଭିନ୍ନ ସ୍ଥାନରୁ ଆସିଥିବା ହାତୀପଲର ମଳ ସଂଗ୍ରହ କରି ଶାବକ ହାତୀ ଦେହରେ ଲେପନ କରାଯାଉଥିବା ବିଭାଗୀୟ ରେଞ୍ଜର ସୁନୀଲ ସାହୁ କହିଛନ୍ତି।
ତାକୁ ଆଉଥରେ ରାତିରେ ଆମେ ସନ୍ଧ୍ୟା ବେଳିଆ ତାର ସେ ଡଙ୍ଗ ବାଥ ଯୋଉ କହନ୍ତି, ତାକୁ ତାଙ୍କର ସେ ଯୋଉ ଦଳ ହାତୀ ଥିଲା ପାଖାପାଖି ଯୋଉ ବୁଲିଥିଲେ, ତାଙ୍କର ସବୁ ମଳ ଆଣି ମାଟି ମିଶେଇକି ତାକୁ ପୁରା ଦେହ ଯାକ ଗାଧୁଆ ପାଧୁଆ କରି ତାକୁ ଆମେ ରାତିରେ ଜଙ୍ଗଲ ଭିତରେ ତାକୁ
ରଖା ହେଇଛି।
ରଖା ହେଲା ପୁରା ଏରିଆଟାକୁ ପୁରା।
ହେଲେ ବି ତାକୁ ହେଲେ ବି ତାକୁ ନାଇଁ ନେଲେ?
ରାତିରେ ଆସିଲେ, ହାତୀ ପଲ ପାଖକୁ ଆସିଲେ। ପାଖକୁ ଆସିଛନ୍ତି, କିନ୍ତୁ ସେ ବ୍ୟାରିକେଡ ଭିତରେ ଯୋଉ ଥିଲା ତାକୁ ଭାଙ୍ଗିକି ସେମାନେ ନେବା କଥା। ପାଖରୁ ସେମାନେ ପଳେଇଗଲେ। ତ ଆହୁରି ବି ଆମର ଅଛି, ମାନେ ହୋପ୍ ଅଛି ଯିବ ବୋଲି, କାହିଁକିନା ଏମିତି ବି 2-3 ଥର ଆଟେମ୍ପ୍ଟ ନେଇକିରି ବି ଗୁଡ଼ାଏ ହାତୀ ପଲରେ ମିଶିଛନ୍ତି ବୋଲି ଯାହା ଖବର ଅଛି। ତାପରେ ଏଇଟା ଯେହେତୁ ଛୋଟ ହାତୀଟାକୁ ଆମେ ବେଶୀ ଦିନ ଆଉ ରଖିପାରିବୁନି ପାଖରେ, ମାନେ ବାହାର ଖାଦ୍ୟ ବି ଖାଉନି। ଆଜି ଟିକେ ଟ୍ରାଏ କରୁଛୁ ତାକୁ, ଯଦି ଆଜି ହେଇଗଲା ଭଲ କଥା, ନହେଲେ କାଲି କ'ଣ କରିବୁ ତାକୁ ଆଉ କପିଳାସ କି କୁଆଡ଼େ ପଠେଇବୁ ଆଉ।
ତେବେ ଏହି ପ୍ରୟାସ ବିଫଳ ହେଲେ ତାକୁ ଶେଷରେ କପିଳାସ ପଠାଯିବ ବୋଲି କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ସହ ପ୍ରାଣୀ ଚିକିତ୍ସକଙ୍କର ଏକ ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହି ଶାବକ ହାତୀ ଉପରେ ସଜାଗ ଦୃଷ୍ଟି ରଖିଛନ୍ତି। ବୌଦ୍ଧରୁ ଦୀପକ ଅଦର୍କ ରିପୋର୍ଟ, ଓଟିଭି।